ଆଜ୍ଞା ଦେଖନ୍ତୁ, ବିରୋଧୀ ଲୋକଙ୍କର କାମ କିଛି ନାହିଁ, କେବଳ ତାଙ୍କର ଗୋଟିଏ କାମ ହେଲା କଥା କହିବା ଏବଂ ସୋସିଆଲ ମିଡ଼ିଆରେ ଚାଲିବା। ତେଣୁ ବିରୋଧୀ ତ ବିରୋଧ କଥା କହିବେ।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇଛନ୍ତି, ମୋ ଉପରେ ଆସ୍ଥାଭାଜନ କରିଛନ୍ତି, ମଣିଷ ଥରେ ଝୁଣ୍ଟେ, ମୋତେ ଲାଗୁଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ବି ରହୁଛି, ମୁଁ ସଫଳ ହେବି। ଆସିଥିଲେ, ମୁଁ ବହୁତ କମ୍ ସମୟ ରହିଥିଲି, କାରଣ ମୁଁ ପିପିଲିରେ ମୁଁ ଚାଲିଥିଲା ରାଲି, ପିପିଲିରୁ ଆସିଲି, ଏଇନା ଫେର ପିପିଲି ଯିବି।
ଟିକେ ଟିକେ ହାତ
କାହିଁକି ନା ସିନିୟର ଲୋକମାନେ ଆସିଥିଲେ ପୁରୀରୁ, ସେ ଯୋଗୁଁ ମୁଁ କିଛି ସମୟ ରହିକି ଏଇନା ଯାଉଛି।
ସେ କ'ଣ ଆଲୋଚନା ହେଲା ସବୁ?
ଆଲୋଚନା ସେଟା ଗୋଟେ ଇଣ୍ଡୋର ହେଲା, କନଫିଡେନ୍ସିଆଲ, ସମସ୍ତଙ୍କୁ କୁହାହେଲା କେମିତି ପାର୍ଟି ପାଇଁ କାମ କରିବେ, କ'ଣ କରିବେ।
ସମସ୍ତେ ମିଳିମିଶି ଲଢ଼ିବେ ବିଜେଡ଼ି ପାଇଁ?
ସେମିତି ଗୋଟିଏ କଥା ନ ଲଢ଼ିଲେ କେମିତି ହେବ? ମିଳିମିଶି ନ ଲଢ଼ିଲେ କେମିତି କ'ଣ କିଛି କରିହେବ?
ପଛକୁ ମଝିରେ ହାତ
ନୂଆ ଆସିଥିଲି, ଏଇଟା ଭୁବନେଶ୍ୱରଟା, ମୁଁ ଭୁବନେଶ୍ୱରରେ ନୂଆ ଆସିଥିଲି, ମୋତେ 20-25 ଦିନ ସମୟ ମିଳିଥିଲା। ତାପରେ ମୋର ଗାଁଟା ହେଉଛି ପୁରୀ ଜିଲ୍ଲାରେ ପିପିଲି ଡେଲାଙ୍ଗରେ, ତ ସେଠି ମୋ ଗାଁଟା ବେରବୋଇ ଡେଲାଙ୍ଗ, ସେଟା ହେଉଛି ମୋର କନଷ୍ଟିଟ୍ୟୁଏନ୍ସି ମିଳିଗଲା ସେଠି, ମୋ ନିଜ କନଷ୍ଟିଟ୍ୟୁଏନ୍ସି ରହିଗଲା ପିପିଲି। ପୁରୀରେ ଆମର ଜେଜେବାପା ଭେଜବାପା ସବୁ ସେଇଠିକାର। ସେ କେଉଁଠି ନା କେଉଁଠି ସେ ଆକର୍ଷଣଟା ଅଛି। ପୁରୀ ଜିଲ୍ଲାରେ ଜନ୍ମ ନେଲି ଆଉ ପୁରୀ କ୍ଷେତ୍ରକୁ ପ୍ରଭୁ ଜଗନ୍ନାଥ ଡାକି ଆଣିଲେ, ନିଶ୍ଚୟ ସେଟା ମୋତେ ଗୋଟେ ଆଶ୍ୱାସନା ଦେଉଛି। ନାଇଁ, ମୁଁ ତାଙ୍କ ବିଷୟରେ ବେଶୀ କିଛି ଜାଣିନି, ତାଙ୍କ ବିଷୟରେ କହିବିନି। ଯେତେବେଳେ ଆମେ ଗୋଟେ ଜାଗାକୁ ଉତରୁ, ମୁଁ ଗୋଟେ, ଆପଣ ଜାଣିଛନ୍ତି, ମୋର ପୃଷ୍ଠଭୂମି ଜାଣିଛନ୍ତି, ଗୋଟେ ଲିଡରସିପ୍ର ମୁଁ ରୋଲ୍ ନିଏ। ଯଦି ଅନ୍ୟମାନଙ୍କୁ ବିଷୟରେ ଆକଳନ କରିବି, ମୋ ନିଜର କେତେ ଷ୍ଟ୍ରେନ୍ଥ ଅଛି ମୁଁ। ଆଉ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇଛନ୍ତି, ମୋ ଉପରେ ଆସ୍ଥାଭାଜନ କରିଛନ୍ତି, ମଣିଷ ଥରେ ଝୁଣ୍ଟେ, ମୋତେ ଲାଗୁଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ବି ରହୁଛି, ମୁଁ ସଫଳ ହେବି। ସେଗୁଡ଼ା ଆସ୍ତେ ଆସ୍ତେ ସବୁ ସର୍ଟ ଆଉଟ୍ ହେଇଯାଉଛି। କ'ଣ ଥିଲା ନଥିଲା ମୁଁ କହିଲି ଏଇଟା ନୂଆ ମୋ ପାଇଁ ମତଦାର ସଂଘ। ମୁଁ ତ ଭୁବନେଶ୍ୱରରେ କାମ କରୁଥିଲି, ଏ ଗତ ମାସ ଭିତରେ ମୋତେ ଜଣାପଡ଼ିଲା ମୁଁ ଏଠି ଆସିବି। ଆଉ କର୍ମୀମାନେ, ସିନିୟର ଲୋକମାନେ ଆସିଥିଲେ, ସେମାନେ ସବୁ ସର୍ଟ ଆଉଟ୍ କରିଦେବେ କି ଯାହା କିଛି ଥିବ।
ସାର୍, ବିଜେପି ବିରୋଧୀ ଆପଣଙ୍କର, ସେ ସଦାବେଳେ ଅଫିସର ରାଜକୁ ପ୍ରଶ୍ନ ଉଠେଇ ଆସୁଛି, ଏଇଟାକୁ କେମିତି ଦେଖୁଛନ୍ତି?
କିଏ ବିଜେପି? କିଏ ବିଜେପି?
ବିରୋଧୀ ଦଳ ବିଜେପି ଆପଣଙ୍କର ଅଫିସର ଗୁଡ଼ା, ଶାସକ ଦଳ ଅଫିସରଙ୍କୁ ବିଶେଷ କରି ବ୍ୟବହାର କରୁଥିବା ଅଭିଯୋଗ କରୁଛି।
ମୁଁ ବି ଗୋଟେ ଅଫିସର ଥିଲି, କିନ୍ତୁ ଏଇନା ଯେତେ ହେଲେ ରାଜ କ୍ଷେତ୍ରରେ ଆସିଛି। ସେତେବେଳେ ବି ସେବା ହେଉଥିଲା, ସେ ଅଲଗା ଟାଇପ୍ର ସେବା କରୁଥିଲି। ଏଇନା ରାଜନୀତିରେ ଆସିଲା ପରେ ଅଲଗା ଟାଇପ୍ ସେବା କରୁଛି।
ତଥାପି ଅଫିସରଙ୍କୁ ପ୍ରଶ୍ନ କରିବା କେତେ ଯୁକ୍ତି?
ନାଇଁ, ସେଗୁଡ଼ା ମୁଁ କିଛି କହିବିନି। ସେ ତାଙ୍କୁ ପଚାରିବେ, ଯିଏ କରୁଛନ୍ତି ପଚାରିବେ। ମୁଁ ଅନ୍ୟମାନଙ୍କ କେମିତି କ'ଣ କରିବି?
ମୁଖ୍ୟମନ୍ତ୍ରୀଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ଭାବେ ବସାଇବା ପାଇଁ ଆଜି ପୁରୀ ବିଧାନସଭା ଆସନର 32ଟି ୱାର୍ଡ଼ ଓ 22ଟି ପଞ୍ଚାୟତର ସମସ୍ତ ନେତୃଶ୍ରେଣୀୟ ଲୋକ, ସରପଞ୍ଚଙ୍କଠୁ ଆରମ୍ଭ କରି PS ମେମ୍ବରଙ୍କଠୁ, ଜିଲ୍ଲା ପରିଷଦଠୁ, କାଉନସିଲରମାନଙ୍କଠୁ ଆରମ୍ଭ କରି ଏବଂ ଆପଣଙ୍କ ବ୍ଲକ ସଭାପତି, ଟାଉନ ସଭାପତି, ସମସ୍ତ ପଞ୍ଚାୟତ ସଭାପତି, ତୃଣମୂଳ ସ୍ତରର ସମସ୍ତ ନେତୃଶ୍ରେଣୀୟ ଲୋକମାନଙ୍କୁ, ଯୁବ, ଛାତ୍ର ଦଳ, ମହିଳା ସମସ୍ତଙ୍କୁ ନେଇ ଆଜି ଶଙ୍ଖ ଭବନଠାରେ ଆୟୋଜନ କରାଯାଇଥିଲା କାର୍ଯ୍ୟକ୍ରମ। ଯେଉଁ ପ୍ରସ୍ତୁତି ବୈଠକ କରାଯାଇଥିଲା, ଆଗାମୀ ଦିନରେ ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ପୁରୀର ସମସ୍ତେ ତା ଦେହରେ ସାମିଲ ହେଇଛନ୍ତି। ତାକୁ କିପରି ଆଗାମୀ ଦିନରେ ଆମର ବିଜୁ ଜନତା ଦଳ ପୁରୀ ବିଧାନସଭା ଆସନକୁ ବିପୁଳ ପରିମାଣ ଭୋଟରେ ହାତେଇବ ଏବଂ ଲୋକସଭା ସାଂସଦ ପ୍ରାର୍ଥୀ ବିପୁଳ ପରିମାଣରେ ଭୋଟରେ ବିଜୟୀ ହେବେ, ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କିପରି ମୁଖ୍ୟମନ୍ତ୍ରୀ ସିଟ୍ରେ ବସିବେ, ସେଥିପାଇଁ ଆଜି ପ୍ରସ୍ତୁତି କାର୍ଯ୍ୟକ୍ରମ ରହିଥିଲା। ଆଜ୍ଞା ଦେଖନ୍ତୁ, ବିରୋଧୀ ଲୋକଙ୍କର କାମ କିଛି ନାହିଁ, କେବଳ ତାଙ୍କର ଗୋଟିଏ କାମ ହେଲା କଥା କହିବା ଏବଂ ସୋସିଆଲ ମିଡ଼ିଆରେ ଚାଲିବା। ତେଣୁ ବିରୋଧୀ ତ ବିରୋଧ କଥା କହିବେ। ଆପଣ ଦେଖନ୍ତୁ, ଆଜି ଗାଁରେ ଗୋଟେ ଗରିବ ଶ୍ରେଣୀର ଲୋକ ଯେତେବେଳେ ବଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ, ସେ ଆଜ୍ଞା ଭୁରି ପ୍ରଶଂସା କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଉଛନ୍ତି। ଆଜି ଲୋକାର୍ପିତ ହୋଇଯାଇଛି। ବିରୋଧୀ ଦଳ ଆଜି କଥା କହୁଥିଲେ, ଆଜି କେଉଁଠି ଅଛନ୍ତି ଆଜ୍ଞା? ବସିଲେ ବଗଲା ଧର୍ମଶାଳା ଆଗରେ ପୁରୀର ଡେଭଲପମେଣ୍ଟ ହେବନି। ଆଜି ଐତିହ୍ୟ କରିଡର ଡେଭଲପ ହେଇଛି, ପୁରୀର ବିକାଶର ବାଧକ ସାଜିଥିଲେ ଅନେକ କାର୍ଯ୍ୟକ୍ରମ। ଲୋକମାନେ ତାକୁ ଉଚିତ ଜବାବ ଦେବେ। ଆପଣମାନେ ଦେଖିବେ, ନିର୍ବାଚନ ସରିଲା ପରେ ଆପଣ ଅନୁଭବ କରିବେ ଯେ ବିଜୁ ଜନତା ଦଳ ଉପରେ ତୃଣମୂଳ ସ୍ତରରେ ଲୋକମାନେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ବିଜୁ ଜନତା ଦଳ ବିଧାନସଭା ଆସନ ଏବଂ ଲୋକସଭା ଆସନ ହାତେଇଛି ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ବିପୁଳ ସମର୍ଥନ ରହିବ ଏବଂ ମୁଖ୍ୟମନ୍ତ୍ରୀ ଭାବେ ବସାଇବେ। ଜୟ ଜଗନ୍ନାଥ।